ମନ ଇଚ୍ଛା ବିଜୁଳି କାଟୁଛି ଟାଟା ପାୱାର, ଜୋର ଜୁଲମ କରୁଛି। ଆଗରୁ ସ୍ଥିତି ଯାହାଥିଲା, ଟାଟା ନେଲା ପରେ ଏବେ ପୁରା ବିଗିଡ଼ି ଗଲାଣି। ଇଚ୍ଛା ହେଲେ ବିଜୁଳି ଦେଉଛି, ଇଚ୍ଛା ନ ହେଲେ ବିଜୁଳି କାଟି ଦେଉଛି। ସତେ ଯେମିତି ବିଜୁଳି ଦବାଟା ଟାଟାର ଅଧିକାର ହୋଇଯାଇଛି। ବିଜୁଳି ଅତ୍ୟାବଶ୍ୟକ ସେବା ଉପରେ ମଧ୍ୟ ଗଲାଣି, କିନ୍ତୁ ଏଠି ବିଜୁଳି ସେବା ଟାଟା ମର୍ଜିରେ ଚାଲିଛି। ଏଭଳି ଘଟଣା ଘଟିଛି ଜଳେଶ୍ୱର ବ୍ଲକ କାଳିକାପୁର ଅଞ୍ଚଳରେ। ଜଳେଶ୍ୱର ବ୍ଲକ କାଳିକାପୁର ପଡ଼ିଆରେ ଯାତ୍ରା ଚାଲିଛି। ଏହି ଯାତ୍ରା ପାଇଁ ଯାତ୍ରା ପାର୍ଟି ପକ୍ଷରୁ ଉପଯୁକ୍ତ ଫି ଜମା କରି ବିଦ୍ୟୁତ ସଂଯୋଗ ନିଆଯାଇଛି। ହେଲେ ଟାଟା ପାୱାର ବାବୁମାନଙ୍କୁ ଦରକାର 20-25 ମାଗଣା ପାସ୍, ତାହା ପୁଣି ଭିଆଇପି। ସାମ୍ନା ଧାଡ଼ିରେ ପାସ୍ ନ ଦେଲେ ବିଜୁଳି କାଟି ଦେଉଛନ୍ତି। ଶହ ଶହ ଲୋକ ଅନ୍ଧାରରେ ଧଗଞ୍ଜ ହେଉଛନ୍ତି। ଟାଟା ପାୱାରର ବାବୁମାନେ ଏମିତି ଚଳାଇଛନ୍ତି ଦାଦାଗିରି। ଯାତ୍ରା ପାର୍ଟି ସହ ପ୍ରାୟ 15ଟି ଗାଁରେ ଏହିଭଳି ଅତ୍ୟାଚାର କରୁଛି ଟାଟା ପାୱାର। ମନଇଚ୍ଛା ବିଜୁଳି କାଟୁଛି, ଅନ୍ଧାର ହେଇଯାଉଛି ବିଭିନ୍ନ ଗାଁ। ବିଜୁଳି ବିଭାଗକୁ ଫୋନ୍ କଲେ ଫୋନ୍ ଉଠାଇ ରଖିଦେଉଛନ୍ତି। ଯାତ୍ରା ପାର୍ଟିର ପାସ୍ ମାଗୁଛନ୍ତି, ବିଜୁଳି ସଂଯୋଗ କରିବା ପାଇଁ କାଳେ ଟଙ୍କା ମାଗୁଛନ୍ତି। ଏସବୁ ନହେଲେ ବିଜୁଳି ସଂଯୋଗ କାଟି ଦେଉଛନ୍ତି। ଟାଟାର ଦାଦାଗିରିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଏହା ଉପରେ ଟାଟାର ଉଚ୍ଚ କର୍ତ୍ତୃପକ୍ଷ ନଜର ନ ଦିଅନ୍ତି ବା ପ୍ରଶାସନ ହସ୍ତକ୍ଷେପ ନ କରେ, ଲୋକେ କେବଳ ଆନ୍ଦୋଳନ କରିବେନି, ଟାଟା ପାୱାର ଅଫିସକୁ ଜାମ୍ କରିଦେବେ ବୋଲି କହିଲେଣି।
ଅଦ୍ୟାବଧି ଆମେ 2 ଦିନ ନାଟକ କରିଛୁ, ବହୁତ ସେଲ୍ ହେଲା, ଫୁଲ୍ ସେଲ୍ ହେଇଛି। କିନ୍ତୁ ଇଲେକ୍ଟ୍ରି ପରମିସନ୍ ଆମକୁ ଜେଇ ଦେଲେ, SDO ଦେଲେ, ଏକ୍ଜିକ୍ୟୁଟିଭ ଦେଲେ, ଡିପାର୍ଟମେଣ୍ଟ ଆମକୁ ପରମିସନ୍ ଦେଇସାରିଲା ପରେ ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କରିସାରିଲା ପରେ ଆମେ ଲାଇନ୍ କନେକ୍ସନ୍ ଜେଇ କତୁ ଆଣି କଲୁ। ଅଦ୍ୟାବଧି ପ୍ରତ୍ୟେକ ଦିନ ସେମାନେ ଇଲେକ୍ଟ୍ରି ଯେଉଁମାନେ ଅଛନ୍ତି ଅଫିସରମାନେ ପାସ୍ ମାଗୁଛନ୍ତି। ପାସ୍ର କାରଣଟା କ'ଣ? ପାସ୍ କାହିଁକି ଦିଆଯିବ? ଆମେ ତ ଖାଲିରେ କରୁନୁ ଯାତ୍ରା ପାର୍ଟି। ଆମେ 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ଆଣିଛୁ ଆମ ବିଜନେସ୍ ପାଇଁ। ଆଉ ବିଜନେସ୍ କରିବା ପାଇଁ ଆମେ ଯଦି ଯାତ୍ରା ପାର୍ଟି ଆଣିବା, ଏମାନଙ୍କୁ ପାସ୍ କାହିଁକି ଦେବା? ତାହେଲେ ଡିପାର୍ଟମେଣ୍ଟ କାହିଁକି ରହିବ? ଏ ଡିପାର୍ଟମେଣ୍ଟର କାରଣଟା କିସ? ଏଇ ଜାଲିଜାତି ଚାଲିଥିବ ନା? ଆମକୁ ଧମକ ଦେବେ, ଆମେ ନଦେଲା ବେଳକୁ ପାସ୍, ସେମାନେ ଆସିକି ରାତି 11ଟା ବେଳେ ଆଜି 15ଟା ଗାଁକୁ ଅନ୍ଧାର କରି ରଖିଛନ୍ତି, ଇଲେକ୍ଟ୍ରିକ୍ କଟିଛନ୍ତି, ଜେଇ କତୁ ପରମିସନ୍ ଆଣିକି ଏବେ ସୁଇଚ୍ 11,000 ପକେଇଛନ୍ତି। ୟା କାରଣଟା କ'ଣ? ଏଗୁଡ଼ା କେମିତି ଚାଲିବ? ଏଇଟା ଅରାଜକତା ଚାଲିଗଲା। ପବ୍ଲିକ୍ ଯଦି ପରମିସନ୍ ଆଣି ସାରିଲା ପରେ ସେମାନେ ଯଦି ପାସ୍ ମାଗିବେ, ଧମକ ଦେବେ, ତୁମେ ପାସ୍ ଯଦି ନଦେବ ଆମେ ଇଲେକ୍ଟ୍ରିକ୍ କାଟିଦେବୁ। ଆମକୁ କଟିଲେ କଟିଲେ, ଆମେ 5,000, 10,000, 25,000 ଟଙ୍କା ତେଲ ପଡ଼ିଲେ, ପବ୍ଲିକ୍ 25ଟା ଗାଁର ଲୋକମାନେ ଅନ୍ଧାର ଅଛନ୍ତି। ଫୋନ୍ କଲାବେଳକୁ, ପବ୍ଲିକ୍ କଲାବେଳକୁ ଉଠୁନାହାନ୍ତି, ଆମେ କଲାବେଳକୁ ଉଠୁନାହାନ୍ତି। ତାହେଲେ ଏ କିଛି ଅରାଜକତା ଚାଲିଛି। ଏ ଦେଶ କିସ ଏମିତି ହେଇଯାଇଛି?
ରାତି ସେ 11ଟା ବେଳୁ ନାଇନ୍ ଏକଦମ ଟୋଟାଲ୍ ନାହିଁ। 10-20 ଘର ବି ପୁରା ଟୋଟାଲ୍ ନାହିଁ। ତେଣୁ ଏଇଠି ଚାଲିଗଲା ଆମ କାଳିକାପୁର ଝାଡ଼ିପଳ ସୁଦ୍ଧା ନାଇନ୍ ଏକଦମ ନାହିଁ।
ଆମର TPNDL ଇଲେକ୍ଟ୍ରିର ପରମିସନ୍, ପୋଲିସ ପରମିସନ୍, ସବୁର କଲେକ୍ଟର ପରମିସନ୍, ସବୁ ପରମିସନ୍ ଅଣାଯାଇଛି। ତାପରେ ବି ଇଲେକ୍ଟ୍ରିର ଯେଉଁ ଏପଟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ପ୍ରେସର କରୁଛନ୍ତି, ଆମକୁ 20ଟା 30ଟା ଟିକଟ ଡେଲି ଦିଅ। ତଥାପି ଆମେ ତାଙ୍କୁ ଚାହିଁକି ଡେଲି ଫ୍ରିରେ ଡେଲି ପାସ୍ ଆମେ ତାଙ୍କୁ ଡେଲି 10ଟା 15ଟା ଆମ ଦ୍ୱାରା ଯାହା ସମ୍ଭବ ଦେଉଛେ। କାଲି ହଠାତ୍ ସେମାନେ ପହଞ୍ଚିଲେ ଯେ ଆମକୁ 20ଟା ଦିଅ। ଆମେ 10ଟା ପାସ୍ ଦେଇସାରିଲା ପରେ ଆଉ 10ଟା ଟିକଟ ପାସ୍ ମାଗିଲେ, ଆମେ କେମିତି ଦେବା? ପାଖରେ ମାଗିଲେ ଦେଇପାରିଲୁନି। ବାଧ୍ୟ ହେଇକି ସେମାନେ ଆମକୁ ଧମକିକି ଆସିଲେ, ଆମେ ତୁମ କଥା ବୁଝିଦେବା। ଆସିଲା ପରେ ସେମାନେ 10ଟାରୁ 10:30 ଭିତରେ ଲାଇନ୍ କାଟି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ କାଟି ଦେଇଛନ୍ତି ଏବଂ ଫୋନ୍ କଲାକୁ ଫୋନ୍ ଉଠାଉନାହାନ୍ତି। ଆମେ ପରମିସନ୍ ଆଣିସାରିଲା ପରେ, ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିସାରିଲା ପରେ କ'ଣ ପାଇଁ ଆମେ ସେମାନଙ୍କୁ ଟିକଟ ଦେବା? ଆମେ କ'ଣ ଗଭର୍ଣ୍ଣମେଣ୍ଟର ପରମିସନ୍, ଗଭର୍ଣ୍ଣମେଣ୍ଟ ଉପରେ ସେମାନେ ନା କ'ଣ? ଗଭର୍ଣ୍ଣମେଣ୍ଟର ପରମିସନ୍ ହିସାବରେ ଗଭର୍ଣ୍ଣମେଣ୍ଟର ଫିସ୍ ଯେତିକି ଆମେ ଦେଉଛେ ସାର୍, ଦେଇ ସାରିଲା ପରେ ସାର୍ ଆମେ କ'ଣ ପାଇଁ ସାର୍ ସେମାନଙ୍କୁ ପାସ୍ ଦେବା? ତଥାପି ଆମେ ମାନେ ଶହେ ହିସାବରେ ପାସ୍ ଦେଉଛେ, ତାପରେ ତାଙ୍କ ମନ ମୁତାବକ ପାସ୍ ମାଗୁଛନ୍ତି, 10ଟା ଦିଅ, 20ଟା ଦିଅ, 30ଟା ଦିଅ। କାହିଁକି ଦେବା ଆମେ ସାର୍?
ଦେଖାଯାଉ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛି ନା ଚୁପ୍ ବସୁଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।